ମୁର୍ଶିଦାବାଦର ଲାଲଗୋଲା ବ୍ରାଉନ ସୁଗାର ଓଡ଼ିଶାରୁ ଜବତ। ୫୫୦ ଗ୍ରାମର ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଚନ୍ଦନେଶ୍ୱର ନିକଟରେ ମାଡ଼ି ବସିଲା ଅବକାରୀ ବିଭାଗ। ପଶ୍ଚିମବଙ୍ଗ ବୀରଭୂମ ଅଞ୍ଚଳର ଶେଖ ମୟୁଦ୍ଦିନ ଓଡ଼ିଶାକୁ ବ୍ରାଉନ ସୁଗାର ସପ୍ଲାଏ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗର ୫ ଜଣିଆ ଟିମ୍। ଚଢ଼ାଉ କରି ଜଣକୁ ଗିରଫ କରିବା ସହ ୫୫୦ ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଟିମ୍। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ ୫୫ ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି।
ଏମାତ୍ର ବିଶେଷ ସୂତ୍ରରୁ ପୁଣି ଖବର ମିଳିଲା ଯେ ବାଲେଶ୍ୱରରୁ ଆମର ଜଳେଶ୍ୱର ଥିବା ଏକ୍ସାଇଜ୍ ଷ୍ଟାଫ୍ ଏବଂ ଅଫିସରମାନେ ସେଠାରେ ଚନ୍ଦନେଶ୍ୱରଠାରେ ଚଢ଼ାଉ କରି ୫୫୦ ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ଆପାତତଃ ଭ୍ୟାଲ୍ୟୁ ୫୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେଟାର ବିଶେଷ ଖବର ଆମ ପାଖକୁ ଆସି ପହଞ୍ଚି ନାହିଁ, କିନ୍ତୁ ଖବର ମିଳିଲା ସେମାନେ ଜବତ କରିଛନ୍ତି। ସେମାନେ ଖୁବ୍ ଶୀଘ୍ର ଆସି ବାଲେଶ୍ୱରରେ ପହଞ୍ଚିବେ। ଆମେ ବିଶେଷ ତଥ୍ୟ ଆପଣଙ୍କୁ ପରେ ପରେ ଦେବୁ।